ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ପ୍ରଥମେ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକର ଲାବନସୁର ନିକଟସ୍ଥ ଶଗଡ଼ା ନଦୀ ବ୍ରିଜ ନିର୍ମାଣ ସରିବ କେବେ? ସଦର ମହକୁମା ଭବାନୀପାଟଣା ବ୍ଲକ ଶଗଡ଼ା ନଦୀ ଉପରେ ଲାବନସୁର ପାଖରେ ଏକ ବ୍ରିଜ ନିର୍ମାଣ ଚାଲିଛି। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହୋଇଥିଲେ ହେଁ ନିର୍ମାଣ କାର୍ଯ୍ୟ ଶେଷ ହୋଇନାହିଁ। ଫଳରେ ଶଗଡ଼ା ପଞ୍ଚାୟତ ଲବାନସୁର, କଟିଙ୍ଗକାନା, ଉଡରୁଙ୍ଗ, ଆମବଳାସା, ସର୍ଗିଛୁଆଁ, ଓଲବାହାଳି, କାଶୀପଦର ଆଦି ଗାଁ ଲୋକ ବର୍ଷା ଦିନେ ଜଳବନ୍ଦୀ ଜୀବନ କାଟୁଛନ୍ତି। ପାହାଡ଼ିଆ ଖରସ୍ରୋତା ଶଗଡ଼ା ନଦୀର ଜଳ ପ୍ରବାହରେ ଅତୀତରେ ଅନେକ ଧନଜୀବନ ନଷ୍ଟ ହେବାର ନଜର ରହିଛି। ନିଜର ସାମଗ୍ରିକ ଦୈନନ୍ଦିନ ଜୀବନରେ ଗ୍ରାମ ପଞ୍ଚାୟତ ଓ ବ୍ଲକକୁ ଯିବା ପାଇଁ ଏହି ଶଗଡ଼ା ନଦୀକୁ ବିପଦ ସଂକୁଳ ଭାବେ ପାର ହୋଇଥାନ୍ତି। ସବୁଦିନିଆ ରାସ୍ତା ନଥିବା ଯୋଗୁଁ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେଲେ ଏମାନେ ନାହିଁ ନଥିବା ଅସୁବିଧା ଭୋଗ କରିଥାନ୍ତି। ଏହି ସମସ୍ୟା ଯୋଗୁଁ ସ୍ଥାନୀୟ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ମୌଳିକ ସମସ୍ୟା ଲାଗି ରହିଛି। ଏହାର ସ୍ଥାୟୀ ସମାଧାନ ପାଇଁ ଲୋକେ ଭୋଟ ବର୍ଜନ କରିଥିବା ନଜର ରହିଛି। ଶଗଡ଼ା ଲାବନସୁର ଦେଦର ପ୍ରଧାନମନ୍ତ୍ରୀ ସଡ଼କ ମଧ୍ୟ ନିମ୍ନମାନର ହେଉଥିବା ଅଭିଯୋଗ ହେଉଛି। ରାଜ୍ୟ ସରକାର ସମ୍ପୃକ୍ତ ଅଞ୍ଚଳର ବୃହତ୍ତର ସାମଗ୍ରିକ ସ୍ୱାର୍ଥ ପାଇଁ ଶଗଡ଼ା ବ୍ରିଜ ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ଏନ୍ଏସ୍ସି ପ୍ରତିନିଧି ସୁରେଶ ବାଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।